ଆନ୍ସିଏଣ୍ଟ ହିଷ୍ଟ୍ରି, ପ୍ରାଚୀନ ଇତିହାସ। ପୃଥିବୀ ପୃଷ୍ଠରେ ମନୁଷ୍ୟ ଜୀବନର ପ୍ରାରମ୍ଭ ପ୍ରାୟ କେତେ ବର୍ଷ ପୂର୍ବେ ହୋଇଥିବା ଅନୁମାନ କରାଯାଏ? ମନୁଷ୍ୟ ଜୀବନର ପ୍ରାରମ୍ଭ ପ୍ରାୟ 40 ଲକ୍ଷ ବର୍ଷ ପୂର୍ବେ ହୋଇଥିବା ଅନୁମାନ କରାଯାଇଥାଏ। ପ୍ରସ୍ତର ଯୁଗର ଆରମ୍ଭରେ ମନୁଷ୍ୟମାନେ କେଉଁଠାରେ ବସବାସ କରୁଥିଲେ? ମନୁଷ୍ୟମାନେ ଗୁମ୍ଫାରେ ବସବାସ କରୁଥିଲେ। ସର୍ବପ୍ରଥମେ କେଉଁଠାରେ ମନୁଷ୍ୟର ଅସ୍ତିତ୍ୱ ସୃଷ୍ଟି ହୋଇଥିଲା? ସର୍ବପ୍ରଥମେ ଆଫ୍ରିକାଠାରେ ମନୁଷ୍ୟର ଅସ୍ତିତ୍ୱ ସୃଷ୍ଟି ହୋଇଥିଲା, ଦକ୍ଷିଣ ଆଫ୍ରିକା ଏବଂ ପୂର୍ବ ଆଫ୍ରିକାରେ। ତାପରେ ସର୍ବପ୍ରଥମେ ମନୁଷ୍ୟ କିପରି ଖାଦ୍ୟ ସଂଗ୍ରହ କରି ଜୀବନ ନିର୍ବାହ କରୁଥିଲା? ସର୍ବପ୍ରଥମେ ମନୁଷ୍ୟ ଶିକାର କରି ଖାଦ୍ୟ ସଂଗ୍ରହ କରି ଜୀବନ ନିର୍ବାହ କରୁଥିଲା। ମନୁଷ୍ୟମାନଙ୍କର ଉତ୍ପତ୍ତି ସ୍ଥଳ କେଉଁଠାରେ ଥିଲା? ମନୁଷ୍ୟମାନଙ୍କ ଉତ୍ପତ୍ତି ସ୍ଥଳ ଦକ୍ଷିଣ ଓ ପୂର୍ବ ଆଫ୍ରିକାରେ ଥିଲା। କେଉଁମାନେ ପ୍ରସ୍ତର ନିର୍ମିତ ସାମଗ୍ରୀ ବ୍ୟବହାର କରୁଥିଲେ? ପ୍ରସ୍ତର ନିର୍ମିତ ସାମଗ୍ରୀ ପ୍ରଥମେ ହୋମୋ ହାବିଲିମାନେ ପ୍ରଥମେ ପ୍ରସ୍ତର ନିର୍ମିତ ସାମଗ୍ରୀ ବ୍ୟବହାର କରୁଥିଲେ। କେଉଁମାନେ ପ୍ରଥମେ ନିଆଁର ବ୍ୟବହାର କରିଥିଲେ? ହୋମୋ ଇରେକ୍ଟସ୍ ମାନେ ପ୍ରଥମେ ନିଆଁର ବ୍ୟବହାର କରିଥିଲେ। ଆଧୁନିକ ମନୁଷ୍ୟ କେଉଁମାନଙ୍କର ଉପଜାତି ଅଟେ? ଯେଉଁମାନେ କେବଳ ଏକମାତ୍ର ଜୀବିତ ଉପଜାତି ଅଟନ୍ତି। ଆଧୁନିକ ମନୁଷ୍ୟ ହେଉଛି ହୋମୋ ସାପିଏନ୍ସ ମାନଙ୍କର ଉପଜାତି ଅଟେ, ହୋମୋ ସାପିଏନ୍ସ। ପ୍ରସ୍ତର ଯୁଗରେ ମଣିଷ ବିଭିନ୍ନ ପ୍ରକାର ଅସ୍ତ୍ର ଓ ସରଞ୍ଜାମମାନ କେଉଁଥିରେ ନିର୍ମାଣ କରୁଥିଲା? ପଥର, କାଠ ଓ ହାଡ଼ରେ ବିଭିନ୍ନ ପ୍ରକାର ଅସ୍ତ୍ର ଓ ସରଞ୍ଜାମମାନ ମନୁଷ୍ୟ ନିର୍ମାଣ କରୁଥିଲା। ପ୍ରାଚୀନ ଯୁଗରେ ସର୍ବପ୍ରଥମେ କେଉଁ ଧାତୁ ବ୍ୟବହାର କରିଥିଲା? ପ୍ରାଚୀନ ଯୁଗରେ ସର୍ବପ୍ରଥମେ ତମ୍ବାର ବ୍ୟବହାର ହୋଇଥିଲା। କେଉଁ ଯୁଗରେ ମନୁଷ୍ୟ ଧାରୁଆ ହାତ ହତିଆର ଦ୍ୱାରା କୃଷି କାର୍ଯ୍ୟ ଆରମ୍ଭ କରିଥିଲା? ନୂତନ ପ୍ରସ୍ତର ଯୁଗରେ। ନୂତନ ପ୍ରସ୍ତର ଯୁଗରେ ମନୁଷ୍ୟ ପ୍ରଥମେ ଧାରୁଆ ହାତ ହତିଆର ବ୍ୟବହାର କରିଥିଲା। ବୈଦିକ ଯୁଗ। ବୈଦିକ ସଭ୍ୟତାର ସ୍ରଷ୍ଟା ବୋଲି କେଉଁମାନଙ୍କୁ କୁହାଯାଏ? ବୈଦିକ ସଭ୍ୟତାର ସ୍ରଷ୍ଟା ବୋଲି ଆର୍ଯ୍ୟମାନଙ୍କୁ କୁହାଯାଇଥାଏ। ଆର୍ଯ୍ୟ ଶବ୍ଦର ଆକ୍ଷରିକ ଅର୍ଥ କ'ଣ? ଆର୍ଯ୍ୟ ଶବ୍ଦର ଆକ୍ଷରିକ ଅର୍ଥ ସ୍ୱାଧୀନ ଚିନ୍ତାଧାରାର ବ୍ୟକ୍ତି ବା ମହତ ଚରିତ୍ର ବ୍ୟକ୍ତି। ଆର୍ଯ୍ୟମାନଙ୍କର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ? ଆର୍ଯ୍ୟମାନଙ୍କ ପବିତ୍ର ଧର୍ମଗ୍ରନ୍ଥର ନାମ ହେଉଛି ବେଦ। ବେଦ ଶବ୍ଦଟି ମୂଳ ସଂସ୍କୃତ ଶବ୍ଦର କେଉଁଥିରୁ ଆସିଛି? ବେଦ ଶବ୍ଦଟି ମୂଳ ସଂସ୍କୃତ ଶବ୍ଦ ବିଦରୁ ଆସିଅଛି। ବିଦରୁ, ମୂଳ ସଂସ୍କୃତ ଶବ୍ଦ ବିଦରୁ ବେଦ ଶବ୍ଦଟି ଆସିଅଛି। ବେଦର ଅର୍ଥ କ'ଣ? ବେଦର ଅର୍ଥ ହେଉଛି ଜ୍ଞାନ। ବେଦର ଅନ୍ୟ ନାମ? ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ବେଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଅଛି। ସର୍ବପୁରାତନ ବେଦ କେଉଁଟି? ସର୍ବପୁରାତନ ବେଦ ହେଉଛି ଋଗ୍ବେଦ। ପୂଜା କରିବାର ବିଧି କେଉଁ ବେଦରେ ରହିଛି? ପୂଜା କରିବାର ବିଧି ଯଜୁର୍ବେଦରେ ରହିଛି। ସଙ୍ଗୀତ କେଉଁ ବେଦରେ ଅଛି? ସଙ୍ଗୀତ ସାମ ବେଦରେ ସଙ୍ଗୀତ ଅଛି। ସମସ୍ତ ପ୍ରକାରର ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ଯାଦୁବିଦ୍ୟା ଆଦି କେଉଁ ବେଦରେ ଅଛି? ଅଥର୍ବ ବେଦରେ ରହିଛି। ସବୁ ପ୍ରକାର ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ଯାଦୁବିଦ୍ୟା ସବୁଗୁଡ଼ାକ ଅଥର୍ବ ବେଦରେ ରହିଅଛି। ଜ୍ଞାନକାଣ୍ଡ ବୋଲି କାହାକୁ କୁହାଯାଏ? ଜ୍ଞାନକାଣ୍ଡ ବୋଲି ଋଗ୍ବେଦକୁ କୁହାଯାଏ। କର୍ମକାଣ୍ଡ ବୋଲି କାହାକୁ କୁହାଯାଏ? କର୍ମକାଣ୍ଡ ବୋଲି ଯଜୁର୍ବେଦକୁ କୁହାଯାଇଥାଏ। ଯଜୁର୍ବେଦକୁ କର୍ମକାଣ୍ଡ ବୋଲି କୁହାଯାଇଥାଏ। ଉପାସନା କାଣ୍ଡ ବୋଲି କାହାକୁ କୁହାଯାଏ? ଉପାସନା କାଣ୍ଡ ବୋଲି ସାମବେଦକୁ ଉପାସନା କାଣ୍ଡ ବୋଲି କୁହାଯାଇଥାଏ। ବିଜ୍ଞାନ କାଣ୍ଡ ବୋଲି କାହାକୁ କୁହାଯାଇଥାଏ? ବିଜ୍ଞାନ କାଣ୍ଡ ବୋଲି ଅଥର୍ବ ବେଦକୁ ବିଜ୍ଞାନ କାଣ୍ଡ ବୋଲି କୁହାଯାଇଥାଏ, ଯେଉଁଥିରେ ଗୁଣି ଗାରେଡ଼ି, ଯାଦୁବିଦ୍ୟା, ମୋହିନୀ ବିଦ୍ୟା ଏଗୁଡ଼ା ସବୁ ଥାଏ ଅଥର୍ବ ବେଦରେ। ଜୈନ ଧର୍ମ ଆସିଲା। ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର କିଏ? ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ହେଉଛନ୍ତି ଋଷଭନାଥ। 22ତମ ତୀର୍ଥଙ୍କର ହେଉଛନ୍ତି କିଏ? 22ତମ ତୀର୍ଥଙ୍କର ନେମିନାଥ। ନେମିନାଥ ହେଉଛନ୍ତି ଜୈନ ଧର୍ମର 22ତମ ତୀର୍ଥଙ୍କର। 23ତମ ତୀର୍ଥଙ୍କର ହେଉଛନ୍ତି, 23ତମ ତୀର୍ଥଙ୍କର ପାର୍ଶ୍ୱନାଥ ହେଉଛନ୍ତି ଜୈନ ଧର୍ମର 23ତମ ତୀର୍ଥଙ୍କର। ଜୈନ ଧର୍ମର 24ତମ ତୀର୍ଥଙ୍କର କିଏ? ଜୈନ ଧର୍ମର 24ତମ ତୀର୍ଥଙ୍କର ହେଉଛନ୍ତି ମହାବୀର ଜୈନ ହେଉଛନ୍ତି ଜୈନ ଧର୍ମର 24ତମ ତୀର୍ଥଙ୍କର। ମହାବୀର ଜୈନ ବିହାର ଅନ୍ତର୍ଗତ ବୈଶାଳୀ ନିକଟସ୍ଥ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ମହାବୀର ଜୈନ କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମହାବୀର ଜୈନ କେବେ ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 540ରେ ମହାବୀର ଜୈନ ଜନ୍ମଗ୍ରହଣ କରିଥିଲେ। ମହାବୀର ଜୈନଙ୍କ ପିତା ଓ ମାତାଙ୍କ ନାମ କ'ଣ ଥିଲା? ପିତା ଓ ମାତାଙ୍କ ନାମ ଥିଲା ସିଦ୍ଧାର୍ଥ ଓ ତ୍ରିଶିଳା ଦେବୀ। ମହାବୀର ଜୈନ କେଉଁ ରାଜକନ୍ୟାଙ୍କୁ ବିବାହ କରିଥିଲେ? ମହାବୀର ଜୈନ ରାଜକନ୍ୟା ଯଶୋଦାଙ୍କୁ ବିବାହ କରିଥିଲେ। ମହାବୀର ଜୈନଙ୍କର କନ୍ୟାଙ୍କ ନାମ କ'ଣ? ମହାବୀର ଜୈନ କେଉଁ ରାଜକନ୍ୟାଙ୍କୁ ବିବାହ କରିଥିଲେ? ମହାବୀର ଜୈନ ରାଜକନ୍ୟା ଯଶୋଦାଙ୍କୁ ବିବାହ କରିଥିଲେ। ମହାବୀର ଜୈନଙ୍କ କନ୍ୟାଙ୍କ ନାମ କ'ଣ ଥିଲା? ମହାବୀର ଜୈନଙ୍କ କନ୍ୟାଙ୍କ ନାମ ଥିଲା ପ୍ରିୟଦର୍ଶିନୀ।
ପ୍ରିୟଦର୍ଶିନୀ ମହାବୀର ଜୈନଙ୍କ କନ୍ୟାଙ୍କ ନାମ ଥିଲା। ମହାବୀର ଜୈନ 42 ବର୍ଷ ବୟସରେ ଜୁମ୍ବିକ ଗ୍ରାମ ନିକଟସ୍ଥ ରିଜୁଜୁପାଳିକା ନଦୀଠାରେ ରିଜୁଜୁପାଳିକା ନଦୀ ତଟସ୍ଥ ଶାଳବୃକ୍ଷ ତଳେ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଥିଲେ। ମହାବୀର ଜୈନ 72 ବର୍ଷ ବୟସରେ ବିହାରର ରାଜଗିରି ଜିଲ୍ଲାର ଡ୍ୟାସ୍ଠାରେ ଖ୍ରୀଷ୍ଟପୂର୍ବ 448ରେ ଇହଲୀଳା ସମ୍ବରଣ କରିଥିଲେ। ଇହଲୀଳା ସମ୍ବରଣ କରିଥିଲେ। ପାବାପୁରୀ ବା ଆଧୁନିକ ପାବାଠାରେ ମହାବୀର ଜୈନ ମୃତ୍ୟୁବରଣ କରିଥିଲେ। ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଗୌତମ ବୁଦ୍ଧଙ୍କ ବାଲ୍ୟ ନାମ ଥିଲା ସିଦ୍ଧାର୍ଥ। ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଗୌତମ ବୁଦ୍ଧଙ୍କ ବାଲ୍ୟ ନାମ ଥିଲା ସିଦ୍ଧାର୍ଥ। ଗୌତମ ବୁଦ୍ଧ 566 ଖ୍ରୀଷ୍ଟପୂର୍ବରେ ଆଧୁନିକ ନେପାଳସ୍ଥିତ କପିଳବସ୍ତୁ ନିକଟବର୍ତ୍ତୀ ଲୁମ୍ବିନୀ ଉପବନରେ ଜନ୍ମଗ୍ରହଣ କରିଥିଲେ। ବୈଶାଖ ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ ଲୁମ୍ବିନୀ ଉପବନରେ। ଗୌତମ ବୁଦ୍ଧଙ୍କ ପିତା ମାତା ଥିଲେ କପିଳବସ୍ତୁର ମୁଖ୍ୟ ଶାକ୍ୟବଂଶୀୟ କ୍ଷତ୍ରିୟ ଶୁଦ୍ଧୋଦନ ଓ ମାତା ମାୟାଦେବୀ। ଗୌତମ ବୁଦ୍ଧଙ୍କ ମାତାଙ୍କ ମୃତ୍ୟୁ ଘଟିଥିବାରୁ ସେ ତାଙ୍କ ମାଉସୀଙ୍କ ଘରେ ଲାଳନ ପାଳନ ହୋଇ ବଢ଼ିଥିଲେ। ତାଙ୍କ ମାଉସୀଙ୍କ ନାମ ଥିଲା ଗୌତମୀ। ଗୌତମ ବୁଦ୍ଧ ରାଜକନ୍ୟା ଯଶୋଧାରାଙ୍କୁ ବିବାହ କରିଥିଲେ। ଗୌତମ ବୁଦ୍ଧ ରାଜକନ୍ୟା ଯଶୋଧାରାଙ୍କୁ ବିବାହ କରିଥିଲେ ଓ ତାଙ୍କର ରାହୁଳ ନାମକ ଏକ ପୁତ୍ରଟିଏ ଜାତ ହୋଇଥିଲା। ଗୌତମ ବୁଦ୍ଧ ବୁଦ୍ଧଗୟା ନିକଟବର୍ତ୍ତୀ ଉରବିଲ୍ଲୋ ନାମକ ଅରଣ୍ୟରେ ଏକ ଅଶ୍ୱତ୍ଥ ବୃକ୍ଷ ତଳେ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଥିଲେ। ଗୌତମ ବୁଦ୍ଧ ଉରବିଲ୍ଲୋ ନାମକ ଅରଣ୍ୟରେ, ଗୟା ନିକଟବର୍ତ୍ତୀ ଉରବିଲ୍ଲୋ ନାମକ ଅରଣ୍ୟରେ ଏକ ଅଶ୍ୱତ୍ଥ ବୃକ୍ଷ ତଳେ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଥିଲେ। ଗୌତମ ବୁଦ୍ଧ 80 ବର୍ଷ ବୟସରେ ଉତ୍ତରପ୍ରଦେଶର କେଉଁଠାରେ 468 ଖ୍ରୀଷ୍ଟପୂର୍ବରେ ଇହଲୀଳା ସମ୍ବରଣ କରିଥିଲେ? ଉତ୍ତରପ୍ରଦେଶର କୁଶୀନାରାଠାରେ। ଗୌତମ ବୁଦ୍ଧ 80 ବର୍ଷ ବୟସରେ ଉତ୍ତରପ୍ରଦେଶର କୁଶୀନାରାଠାରେ 468 ଖ୍ରୀଷ୍ଟପୂର୍ବରେ ଇହଲୀଳା ସମ୍ବରଣ କରିଥିଲେ।